Good morning everyone. ଆଜି ହେଉଛି 26 ନଭେମ୍ବର, ଶନିବାର। ସବୁଦିନ ପରି ନେଇ ଆସି ଦେଶ ବିଦେଶର ଅନେକ ଗୁଡ଼ିଏ ଖବର। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ହଁ ଫ୍ରେଣ୍ଡସ୍, ପ୍ରତିଦିନ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଖବରଟି ଆସିଲା, ରାଣୀ ପଣ୍ଡାଙ୍କ କାର ଦୁର୍ଘଟଣା ହୋଇଛି। ବାଇକ୍ ସହ ମୁହାଁମୁହିଁ ରାନୀ ପଣ୍ଡାଙ୍କ କାର ଦୁର୍ଘଟଣା। ସୂଚନା ଅନୁସାରେ ଏହି ଘଟଣା ଆଠଗଡ଼ ଥାନା ଅନ୍ତର୍ଗତ ଡାଳଖାଇ ଛକ ନିକଟରେ ସଡ଼କ ଦୁର୍ଘଟଣା ହୋଇଛି। ବାଇକ୍ ସହ କାର ମୁହାଁମୁହିଁ ଧକ୍କା, ବାଇକ୍ ଚାଳକ ଗୁରୁତର। କାର ମାଧ୍ୟମରେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ରାଣୀ ପଣ୍ଡା ଏବେ ସୁରକ୍ଷିତ ଅଛନ୍ତି। ତେବେ ପରବର୍ତ୍ତୀ ଖବର ଆସିଲା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଗ୍ରାହକମାନଙ୍କ ପାଇଁ ବଡ଼ ଖବର ଆଣିଲେ। ସୂଚନା ଅନୁସାରେ ଏବେ ପିଏନ୍ବିରେ କୋଟି କୋଟି ଗ୍ରାହକଙ୍କ ପାଇଁ ଏକ ଡିସେମ୍ବର 12ରୁ ହେବ ପରିବର୍ତ୍ତନ। ସୂଚନା ଅନୁସାରେ ନହେଲେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଡିସେମ୍ବର 12ରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ବୋଲି ବ୍ୟାଙ୍କ ଶାଖା ପକ୍ଷରୁ କୁହାଯାଇଛି। ଆକାଉଣ୍ଟ କାରବାରର ସମସ୍ତ ଅନେକ ପ୍ରକାର ବଡ଼ ବଡ଼ କାମ ରହିଥାଏ। ଯଦି ଆପଣମାନେ ସରକାରୀ ବ୍ୟାଙ୍କ ଆପଣଙ୍କର ଏକ ଆକାଉଣ୍ଟ ଅଛି, ତେବେ ବ୍ୟାଙ୍କରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି? ସୂଚନା ଅନୁସାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଟ୍ୱିଟ୍ କରି ଜଣାଇଛନ୍ତି, ସମସ୍ତ ଗ୍ରାହକ ସେମାନଙ୍କର କେୱାଇସି ଅପଡ଼େଟ୍ କରିବା ଉଚିତ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ କେୱାଇସି ଅପଡ଼େଟ୍ କରିନାହାନ୍ତି, ତେବେ ଡିସେମ୍ବର 12ରୁ ଆପଣଙ୍କ ଆକାଉଣ୍ଟ କ୍ଲୋଜ୍ ହୋଇପାରେ। ତେବେ ପରବର୍ତ୍ତୀ ଖବର ଆସିଲା, ଡିସେମ୍ବର 1 ସୁଦ୍ଧା ଏବେ 48 ଲକ୍ଷରୁ ଉର୍ଦ୍ଧ୍ୱ ହିତକାରୀଙ୍କୁ କମ୍ବଳ ପାଇଁ ଏବଂ 300 ଟଙ୍କା ଲେଖାଏଁ ରାଜ୍ୟ ସରକାର ଏବେ ବଣ୍ଟନ କରିବେ। ତେବେ କୋରାପୁଟ କନ୍ଧମାଳ ଏବେ ଅଭୟାରଣ୍ୟ ଅଞ୍ଚଳରେ ଏବେ ଆରମ୍ଭ କରାଯାଇଛି। ଶୀତର ପ୍ରକୋପ ଦୃଷ୍ଟିରେ ରଖି ଗରିବ ଲୋକଙ୍କୁ ବିଭିନ୍ନ କରି ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷିତ ରଖିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ତେବେ ଡିସେମ୍ବର 1 ସୁଦ୍ଧା ସବୁ ହିତକାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଣ୍ଟନ କରିଛନ୍ତି। କମ୍ବଳ କିଣିବା ପାଇଁ ଏବେ 300 ଟଙ୍କା ଲେଖାଏଁ ସହାୟତା ଭାବରେ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ମଧୁବାବୁ ପେନ୍ସନ୍ ଯୋଜନା ଓ 84 ଲକ୍ଷରୁ ଉର୍ଦ୍ଧ୍ୱ ହିତକାରୀଙ୍କୁ ଉପକୃତ ହେବେ ବୋଲି ଏହି ରାଜ୍ୟରେ ସରକାର 164 ହଜାର କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସିଲା, ଏବେ ଫ୍ଲିପକାର୍ଟ ଆଣିଲା ସ୍ମାର୍ଟର ଅଫର। ସୂଚନା ଅନୁସାରେ ସ୍ମାର୍ଟଫୋନ୍ ଭଳି ଏବେ ସ୍ମାର୍ଟ ୱାଚ୍ ମାଧ୍ୟମରେ ଆମେ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟି ଯାଇଛି। ସମସ୍ତେ ଏବେ ଡାଏଲ୍ ଘଟଣାକୁ ଛାଡ଼ି ସ୍ମାର୍ଟଫୋନ୍ରେ ଏବେ ଚାହିଁଛନ୍ତି। ଏହାକୁ ୟୁଜର ଫିଟ୍ ରଖିବା ପାଇଁ ଅନେକ ପ୍ରକାର କାମରେ ସାହାଯ୍ୟ କରିଥାଏ। ତେବେ ପରମସନ୍ ଏବଂ ସ୍ମାର୍ଟ ୱାଚ୍ରେ ବହୁତ ମହଙ୍ଗା ଆସୁଥିଲା। ତେବେ ଫୋନ୍ରେ ଏବେ ଭଳି ଏବେ 2000 ଟଙ୍କାରେ ଏବେ ଶସ୍ତାରେ ସ୍ମାର୍ଟ ୱାଚ୍ ଆସିଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସିଲେ, ଏବେ ବ୍ୟାଙ୍କ ଛୁଟିକୁ ନେଇ ବଡ଼ ସୂଚନା ଆସିଯାଇଛି। ସୂଚନା ଅନୁସାରେ ଡିସେମ୍ବର 13 ଦିନ ଏବେ ବନ୍ଦ ରହିବାକୁ ଯାଉଛି ବ୍ୟାଙ୍କ। ଏହିସବୁ ଯଦି ବ୍ୟାଙ୍କରେ ଜରୁରୀ କାମ ଅଛି, ତାହେଲେ ତୁରନ୍ତ କାମ ସାରିଦିଅନ୍ତୁ। ଡିସେମ୍ବର ସହିତ ବର୍ଷର ଶେଷ ମଧ୍ୟରେ ହୋଇଯିବ। ପ୍ରତି ମାସ ପରି ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଡିସେମ୍ବର ଛୁଟି ତାଲିକା ପ୍ରକାଶ ପାଇଛି। ନୂଆ ବର୍ଷର ଉତ୍ସବ ସହିତ ଖ୍ରୀଷ୍ଟମାସ ଆଜି ସମସ୍ତ ଅବସରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଯଦି ଡିସେମ୍ବର ଆପଣଙ୍କର ବ୍ୟାଙ୍କରେ କିଛି ଜଡ଼ିତ କାମ ଥାଏ, ତାହେଲେ ତୁରନ୍ତ ଆଜିଠାରୁ ପ୍ଲାନ୍ କରି ସାରିଦିଅନ୍ତୁ। ତେବେ ପରବର୍ତ୍ତୀ ଖବରଟି ଆସିଲା, ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ 21,000 ଦରମା ଦାବି। ସୂଚନା ଅନୁସାରେ ଏବେ ଅଙ୍ଗନବାଡ଼ି କର୍ମୀଙ୍କ ସଂଘ ସିଡିଓ କାର୍ଯ୍ୟାଳୟ ନିକଟରେ ଏବେ ଧାରଣା ରହିଥିବା ବେଳେ ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଙ୍ଗନବାଡ଼ି ସଂଘର ସମସ୍ତ ସଦସ୍ୟମାନେ ଆଜି ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଆଠ ଗୋଟି ଦାବି ପୂରଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କରି ଧାରଣାରେ ବସିଛନ୍ତି। ଅଙ୍ଗନବାଡ଼ି କର୍ମୀକୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରିବେ। ଯଦି ନ କରିଛନ୍ତି, ତେବେ କର୍ମଚାରୀମାନଙ୍କୁ 21,000 ଟଙ୍କା ସହିତ 10,000 ଟଙ୍କା ବେତନ ଦେବା ଏବଂ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ କର୍ମୀ ଭାବେ ଘୋଷଣା କରିବା, ଗରମ ରନ୍ଧା ଖାଦ୍ୟର ବୃଦ୍ଧି କରିବା ପାଇଁ, ଅବକଳନ ଭତ୍ତା ପ୍ରଦାନ କରିବା ପାଇଁ, ଗାଁ ଲୋକେ କଲ୍ୟାଣ ସମିତି ଅଙ୍ଗନବାଡ଼ି କର୍ମୀଙ୍କୁ ବାଦ ଦେବା ପାଇଁ ଇତ୍ୟାଦି ପ୍ରମୁଖରେ ଦାବି କରିଛନ୍ତି। ସରକାର ନିକଟରେ ଦାବି କରିଛନ୍ତି କର୍ମୀମାନେ। ତେବେ ପରବର୍ତ୍ତୀ ଖବର ଆସିଲା, ସକାଳୁ ସକାଳୁ ଏବେ ସାମ୍ନାକୁ ଆସିଛି ବଡ଼ ଖବର। ପୁଣି ଥରେ ମହଙ୍ଗା ହେବ ଖାଇବା ତେଲ। ସୂଚନା ଅନୁସାରେ 2021 ବର୍ଷରେ ଶେଷରେ ଏବେ ରେକର୍ଡ ହେବାକୁ ଯାଉଛି। ଖାଇବା ତେଲର ମୂଲ୍ୟ ରେକର୍ଡ ବୃଦ୍ଧି ଘଟିଥିବାରୁ ଜନସାଧାରଣ ଉପରେ ଏବେ ତେଲ ଉପରେ ରିଲିଫ ଯୋଗାଇ ଦେଉଛନ୍ତି। ସୂଚନା ଅନୁସାରେ ଏହାପରେ ତେଲର ମୂଲ୍ୟ ହ୍ରାସ ଘଟିଥିବା ବେଳେ ବର୍ତ୍ତମାନ ଖାଇବା ତୈଳ ତେଲ ସଂଗଠନ SCA ବିଶୋଧନ ପାଲ ଅପରେଟର ଉପରେ ଏବେ ଆମଦାନୀ ଶୁଳ୍କ 20% ବୃଦ୍ଧି କରିବାକୁ ସରକାର ଅନୁରୋଧ କରିଛି। ବର୍ତ୍ତମାନ ଏହା 12.5% ରହିଛି। ତେବେ ପରବର୍ତ୍ତୀ ଖବର ଆସିଲା, 28ରେ ସରିବ +2 ଫର୍ମ ପୂରଣ ପ୍ରକ୍ରିୟା। ଡିସେମ୍ବର 5ରୁ 14 ମଧ୍ୟରେ ଫର୍ମ ପୂରଣ, ଡକୁମେଣ୍ଟ ଓ ଯୁକ୍ତ ଦୁଇ ପରିଷଦରେ ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୂଚନା ଅନୁସାରେ 2023 ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ପରିଷଦ ଲାଗି ଫର୍ମ ପୂରଣ ପ୍ରକ୍ରିୟା ଆସନ୍ତା 28 ତାରିଖରେ ଶେଷ ହେବ। ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷା ପ୍ରାର୍ଥୀମାନେ ଏବଂ ଛାତ୍ରୀମାନେ ବିନା ଜରିମାନାରେ ଫର୍ମ ପୂରଣ 14ରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଶେଷ ହୋଇଛି। ଫର୍ମ ପୂରଣ ଲାଗି ଫି ଅଧାରୀ ଲାଗି 520 ଟଙ୍କା ଏବଂ ପ୍ରାକ୍ଟିକାଲ ବିଷୟ ଲାଗି 40 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ଯେଉଁ ଛାତ୍ରୀମାନେ ପ୍ରଥମ ପର୍ଯ୍ୟାୟରେ ଫର୍ମ ପୂରଣ ପ୍ରକ୍ରିୟା କରିଛନ୍ତି, ସେମାନଙ୍କ ଲାଗି ଜରିମାନା ବା ଫାଇନ୍ ମାଧ୍ୟମରେ ଫର୍ମ ପୂରଣ କରିବାକୁ ସୁଯୋଗ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଘୋଷଣା କରାଯାଇଛି। ତୁରନ୍ତ HSIP number plate ଲଗାଇଥିବା ପରିବହନ ପକ୍ଷରୁ ଯୁଗ୍ମ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ପୁରୁଣା ଗାଡ଼ି ଗୁଡ଼ିକରେ high security registration number plate ଲଗାଇବା ପାଇଁ ଅବଧିତ 2023 ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କରିଛନ୍ତି। ତେବେ ଯେଉଁ ସବୁ ଗାଡ଼ିର ଶେଷ ନମ୍ବର 1, 2, 3 ଓ 4 ରହିଛି, ସେଥିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବର ଚଳିତ ନଭେମ୍ବର ମାସ 30 ପୂର୍ବରୁ ଗାଡ଼ିରେ ଲଗାଇବା ପାଇଁ ମାଲିକମାନଙ୍କୁ ପରାମର୍ଶ ଦେଇଛନ୍ତି। ଗାଡ଼ିରେ ଏବେ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଆବାସ ଯୋଜନାରେ ଏବେ 17 ଲକ୍ଷ ଗୃହ ଅବସରରେ ମାଗଣାରେ ମିଳିବାକୁ ଯାଉଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲାରେ ଗ୍ରାମ ଅଞ୍ଚଳ ଆବାସ ଯୋଜନା ଟାର୍ଗେଟ କରିବା ସହ ବହୁ ପୂର୍ବରୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ 2021-2022 ବର୍ଷ ପାଇଁ ହିତଗ୍ରାହୀ ଏବେ ମୋହନ ମାଝୀ ସହ ସମସ୍ତଙ୍କୁ ବାସ୍ତବ ତିଆରି କରାଯାଇଛି। ଲୋକଙ୍କ ବିରୁଦ୍ଧ ସ୍ୱଚ୍ଛ ଜିଲ୍ଲାରେ 12ଟି ବ୍ଲକରେ ମୋଟ 90,000 ହିତଗ୍ରାହୀଙ୍କ ସ୍ଥିତି ଯାଞ୍ଚ ହେଲା ସହିତ ଏବେ ଅବଗତ ପରିବାରଙ୍କ ପାଇଁ ଏକାଧିକ ବ୍ୟକ୍ତିମାନଙ୍କ ଭାବେ ଗ୍ରହଣ କରିବାକୁ ଶେଷ ଦିବସ ନିଶ୍ଚିତ କରାଯାଇଛି। ସୂଚନା ଅନୁସାରେ ଅନ୍ୟପକ୍ଷରେ 2016 ମସିହାରୁ ଜିଲ୍ଲାରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ ହୋଇଛି, ଯେଉଁଥିରେ କି 1,17,000 ଆବାସ ଯୋଜନାରେ ଏବେ ଲୋକମାନେ ପାଇଛନ୍ତି, ଯାହାକୁ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଭଲ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏବେ ସାମ୍ନାରେ ଆସିଲା ପୁରସ୍କାର। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି 5ଟି ରୂପାନ୍ତରିତ ସ୍କୁଲ ତଥା ଅନ୍ୟ ସ୍କୁଲମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶିକ୍ଷା ଓ ଶୁଷ୍କ ଲାଭ କରିଥିବା ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷାନୁଷ୍ଠାନ ଓ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ସରପଞ୍ଚ, ସ୍କୁଲ ପରିଚାଳନା କମିଟି ତଥା ପୁନର୍ତମ ଛାତ୍ରଛାତ୍ରୀମାନେ ସେମାନଙ୍କର ଅବଦାନ ପାଇଁ ବର୍ଷକୁ 100 କୋଟିରୁ ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତର ଏହି ପ୍ରଦାନକୁ କରାଯିବ। 50,000 ଛାତ୍ରଛାତ୍ରୀ, 1500 ପ୍ରଧାନମନ୍ତ୍ରୀ ଶିକ୍ଷକ ଓ ଶିକ୍ଷୟିତ୍ରୀ, ସ୍କୁଲ ପରିଚାଳନା କମିଟି ସହିତ ପୁନର୍ବାର ଛାତ୍ରଛାତ୍ରୀଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଶୀତର ପ୍ରକୋପ। ରାଜ୍ୟରେ ହୋଇଛି ଆରମ୍ଭ ଏବେ ଶୀତର ପ୍ରକୋପ। ସୂଚନା ଅନୁସାରେ ଆସନ୍ତା 3 ଦିନ ମାଧ୍ୟମରେ 4ଟି ଡିଗ୍ରୀ ସେଲସିୟସ ତାପମାତ୍ରା ବଢ଼ିବ। ଫଳରେ ରାତିର ଶୀତ ଅନୁଭୂତ ହେବ। ସର୍ବନିମ୍ନ ତାପମାତ୍ରା ବୌଦ୍ଧ ଓ ଫୁଲବାଣୀରେ 13.5 ଡିଗ୍ରୀ ସେଲସିୟସ ରହିବ।
ସେହିଭଳି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସଂଲଗ୍ନ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବ ରାଜ୍ୟରେ କେତେ ରହିବ ଓ ତାହା ପାଣିପାଗ ବିଭାଗ ପକ୍ଷରୁ ନଜର ପଡ଼ିଛି। ପରବର୍ତ୍ତୀ ଖବରଟି ଆସିଛି, ସରକାରୀ ଚାକିରିଆଙ୍କ ପାଇଁ ବଡ଼ ଖବର କଲେ ନବୀନ ସରକାର। କର୍ମୀଙ୍କ ବେତନ ଏବେ କେତେ ବଢ଼ିଲା ଜାଣନ୍ତୁ। ସୂଚନା ଅନୁସାରେ, ରାଜ୍ୟରେ ଏବେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ନିୟମିତ ହେବ ବୋଲି ଗତ ଅଗଷ୍ଟ ମାସ 15 ତାରିଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ।